ରହିଛି କଟକରେ ପୁଣି ଥରେ ଟେଲମା 40 ଯେଉଁ ମେଡିସିନ କଥା ଆମେ ଆଲୋଚନା କରିଥିଲୁ ପୂର୍ବରୁ ମଧ୍ୟ, ତାର ନକଲି ମେଡିସିନ ଆଜି ଆଉ ଥରେ ଜବତ କରାଯାଇଛି। 1350 ଷ୍ଟ୍ରିପ୍ ନକଲି ମେଡିସିନ ଟେଲମା 40ର ଜବତ କରାଯାଇଛି ଦୋଳମୁଣ୍ଡାଇରେ ଥିବା ଗୋଟିଏ ଟ୍ରାନ୍ସପୋର୍ଟରୁ। ତେବେ ଆଗରୁ ମଧ୍ୟ ଏହାକୁ ପରୀକ୍ଷା ପାଇଁ ପଠାଯାଇଥିଲା ଲାବୋରେଟୋରୀକୁ, ଆଉ ଯେତେବେଳେ ଏ ତଥ୍ୟ ସାମ୍ନାକୁ ଆସିଥିଲା ଯେ ଲାବୋରେଟୋରୀରେ ଏ କଥା ମଧ୍ୟ ପ୍ରମାଣିତ ହୋଇଥିଲା ଯେ ତାହା ନକଲି ମେଡିସିନ ଥିଲା, ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ଏବେ ପୋଲିସ ପାଇଁ ଗୋଟେ ବଡ଼ ମୁଣ୍ଡ ବିନ୍ଧାର କାରଣ ସାଜିଛି ଯେ ଏ ମେଡିସିନ କେଉଁ କେଉଁ ସ୍ଥାନକୁ ଯାଇଛି। ତା ସତ୍ତ୍ୱେ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ 1350 ଷ୍ଟ୍ରିପ୍ ଯେତେବେଳେ ଜବତ କରାଯାଇଛି, ଏହା ପୋଲିସର ଚିନ୍ତାକୁ ମଧ୍ୟ କେଉଁଠି ନା କେଉଁଠି ଅଧିକ ବଢ଼ାଇ ଦେଇଛି, କାରଣ ବର୍ତ୍ତମାନ ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି। ତେବେ ଏଇ ଯେଉଁ ଟ୍ରାନ୍ସପୋର୍ଟକୁ ଆସିଥିଲା ଯେଉଁ 1350 ଷ୍ଟ୍ରିପ୍ ମେଡିସିନ, ଇଏ କେଉଁ ସ୍ଥାନକୁ ଯାଇଥାନ୍ତା ଆଉ କେଉଁ କେଉଁମାନେ ଏହାକୁ ନେଇଥାନ୍ତେ, ତ ଏହାର ଖବର ମଧ୍ୟ ବର୍ତ୍ତମାନ ଅନୁସନ୍ଧାନ ରହିଛି, ଅନୁସନ୍ଧାନ କରୁଛି ପୋଲିସ ବର୍ତ୍ତମାନ। ତେବେ ମୁଣ୍ଡ ବିନ୍ଧାର କାରଣ ହୋଇଛି ନକଲି ମେଡିସିନ। ବର୍ତ୍ତମାନ କଟକ ସହରରେ ଯଦି ଦେଖିବା, କଟକରୁ ପୁଣି ନକଲି ଔଷଧ ଜବତ କରାଯାଇଛି। 1350 ଷ୍ଟ୍ରିପ୍ ନକଲି ଟେଲମା 40 ଔଷଧ ଜବତ କରିଛି କଟକ କମିଶନରେଟ୍ ପୋଲିସ। ତେବେ ଗତ ସପ୍ତାହରେ ମଧ୍ୟ କଟକରୁ ନକଲି ଖାଦ୍ୟ ପଦାର୍ଥ ଏବଂ ମେଡିକାଲରୁ ଜବତ ହୋଇଥିଲା ମେଡିକାଲ ସାମଗ୍ରୀ ଯାହା ରହୁଛି। ବାରମ୍ବାର ଆପଣ ଖବର ଦେଖୁଥିବେ କଟକରୁ କେଉଁଭଳି ଭାବରେ ଡୁପ୍ଲିକେଟ୍ ମେଡିସିନ ଜବତ କରିବା ଘଟଣା ସାମ୍ନାକୁ ଆସୁଛି। ତେବେ ପୋଲିସ ବର୍ତ୍ତମାନ ଏହାର ତଦନ୍ତ ଜାରି ରଖିଛି। ତେବେ କଟକରେ ପୁଣି ନକଲି ଟେଲମା 40 ଜବତ କରିଛି ପୁରୀଘାଟ ଥାନା ପୋଲିସ। 1350 ଷ୍ଟ୍ରିପ୍ ଆଜି ଜବତ କରାଯାଇଛି। ତେବେ ମେଡିସିନ ଜବତ ହୋଇଥିଲା ଯେତେବେଳେ ପ୍ରଥମ ଥର ପାଇଁ, ସେତେବେଳେ ଚେତାବନୀ ଦିଆଯାଇଥିଲା ଯେ ଆଉ କେହି ଏ ଡୁପ୍ଲିକେଟ୍ ମେଡିସିନ ନ ରଖିବା ପାଇଁ। ତା ସତ୍ତ୍ୱେ ମଧ୍ୟ ଆଜି ଯେତେବେଳେ 1350 ଷ୍ଟ୍ରିପ୍ ମେଡିସିନ ଜବତ କରାଯାଇଛି, ତାକୁ ନେଇ ପୋଲିସର ଚିନ୍ତା ବଢ଼ିଛି କେଉଁଠି ନା କେଉଁଠି। ତେବେ ନକଲି ମେଡିସିନ ପ୍ରମାଣିତ ହୋଇଥିଲା, ତାପରେ ପୋଲିସ ପାଇଁ ଟିକେ ଚ୍ୟାଲେଞ୍ଜ ବଢ଼ିଯାଇଥିଲା, କାରଣ ଏ ନକଲି ମେଡିସିନ କେଉଁ ସ୍ଥାନକୁ ଯାଇଛି ଆଉ କେଉଁ କେଉଁ ସ୍ଥାନରେ ମହଜୁଦ ରହିଛି ତାକୁ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ଟେଲମା 40 ମେଡିସିନ ଆଜି ପୁଣି ଥରେ ଜବତ କରାଯାଇଛି, 1350 ଷ୍ଟ୍ରିପ୍ କମ୍ ନୁହେଁ, ଯେଉଁଟାକି ଟ୍ରାନ୍ସପୋର୍ଟରୁ କୁହାଯାଉଛି, ଦୋଳମୁଣ୍ଡେଇ ପାଖରେ ଥିବା ଟ୍ରାନ୍ସପୋର୍ଟରୁ। ତେବେ ବର୍ତ୍ତମାନ ପୋଲିସ ଏ ବିଷୟରେ କେମିତି ସୁରାଗ ପାଇଲା ଆଉ ଏ ମେଡିସିନ କେଉଁଆଡ଼େ ଯାଇଥାନ୍ତା, ଏ ବିଷୟରେ କିଛି ସୂଚନା ରହିଛି କି?
ଦେଖନ୍ତୁ, ପୋଲିସକୁ ତଥ୍ୟ କେମିତି ମିଳିଲା ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଏତିକି କହିପାରିବା ଯେ କଟକରୁ ନକଲି ଔଷଧ ଜବତ ହେବା ପରେ ଆକ୍ଟିଭ ମୋଡ଼ରେ ଥିଲା ପୋଲିସ, ତା ସହିତ ଡ୍ରଗ୍ସ ଡିପାର୍ଟମେଣ୍ଟ ମଧ୍ୟ, କାରଣ ଏଇଟା ଡ୍ରଗ୍ସ ଡିପାର୍ଟମେଣ୍ଟ ନିଜେ ଇନଭେଷ୍ଟିଗେସନ୍ କରିକି ବାହାର କରିଥିଲା, ପରେ ପୋଲିସକୁ ତଥ୍ୟ ଦେଲା ପରେ ଗୋଟେ ଅଭିଯୋଗ ବା ଏଫଆଇଆର୍ ହୋଇଥିଲା। ତେଣୁ ଏଥରକ ମଧ୍ୟ ସମାନ ଟିମ୍, ଡ୍ରଗ୍ସ ଇନ୍ସପେକ୍ଟର ଏବଂ ରହିଲା ପୋଲିସ ଟିମ୍, ଉଭୟ ଏକ ଟ୍ରାନ୍ସପୋର୍ଟର କମ୍ପାନୀ ଉପରେ ଚଢ଼ଉ କରିଥିଲେ ଏବଂ ଯେଉଁ ଟ୍ରାନ୍ସପୋର୍ଟର ଏହି 1350 ଷ୍ଟ୍ରିପ୍ ନେଇକି କଟକ ଆସିଥିଲା, ସେଠି ଚଢ଼ାଉ କରିବା ପରେ ଯେଉଁ କଣ୍ଟେନରରୁ ଯାହା ମିଳିଛି ବା ଯେଉଁ କମ୍ପାନୀରୁ ମିଳିଛି ତାହା ତ ବର୍ତ୍ତମାନ ତଦନ୍ତାଧୀନ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଦୁଇ ଜଣ ଗିରଫ ହୋଇଥିଲେ, ଏମାନେ ତାଙ୍କ ଚେନ୍ର କି? ଯଦି ସେଇ ଚେନ୍ର ହୋଇଥିବେ ତାହେଲେ ସେମାନଙ୍କୁ ଏଷ୍ଟାବ୍ଲିଶ କରିବା ସହଜ ହେବ ଏବଂ ସେମାନଙ୍କର ରୁଟ୍ ପାଖରେ ପହଞ୍ଚିବା ସହଜ ହେବ। ଯଦି ନୂଆ କମ୍ପାନୀ ହେଇଥିବେ, ନୂଆ ବ୍ୟକ୍ତି ହୋଇଥିବେ, ତାହେଲେ ଆଉ ଗୋଟେ ନକଲି ମେଡ଼ିସିନ କାରବାରର ଯିଏ ରହିଛନ୍ତି ବ୍ୟବସାୟୀ, ସେ ଆକ୍ଟିଭ ଅଛନ୍ତି ବୋଲି ଆମେ ଅନୁମାନ କରିପାରିବା।
ତେବେ ରାଜେଶ, ପୋଲିସ ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି? କାରଣ ଯେତେବେଳେ ପ୍ରଥମ ଥର ନକଲି ମେଡିସିନ ଜବତ କରିଥିଲା ପୋଲିସ, ସେତେବେଳେ ଏହାର ତଦନ୍ତ କରୁଥିଲା, ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ତାପରେ ଯେତେବେଳେ ଲାବୋରେଟୋରୀକୁ ଯାଇଥିଲା ଟେଷ୍ଟ କରିବା ପାଇଁ, ସେତେବେଳେ ପ୍ରମାଣିତ ମଧ୍ୟ ହୋଇଥିଲା ଯେ ଏହା ନକଲି ମେଡିସିନ ବୋଲି। ଆଉ ଆଜି ଯେତେବେଳେ ପୁଣି 1350 ଷ୍ଟ୍ରିପ୍ ଜବତ କରାଯାଇଛି, ଏ ଘଟଣାରେ ପୋଲିସ ତଦନ୍ତର ଦିଗଟାକୁ ଆହୁରି ବଢ଼େଇବ କି? କାରଣ ଏ ମେଡିସିନ କେଉଁ କେଉଁ ସ୍ଥାନକୁ ଯାଇଛି, କେଉଁ କେଉଁ ରିଟେଲରଙ୍କ ପାଖରେ ପହଞ୍ଚିଛି, କାହା ପାଖରେ କେତେ ଷ୍ଟକ୍ ଅଛି, ଏହା ତ ନିହାତି ଗୋଟେ ବଡ଼ ବ୍ୟାପାର।
ଦେଖନ୍ତୁ, ଏଇଟା ପୁଲିସର କାମ ଯେତିକି ନୁହେଁ, ଡ୍ରଗ୍ସ କଣ୍ଟ୍ରୋଲର ଯେଉଁ ଡିପାର୍ଟମେଣ୍ଟ ଅଛି, ଅର୍ଥାତ୍ ଆମ ରାଜ୍ୟରେ ଔଷଧ ଯେଉଁ କେମିଷ୍ଟ ଏବଂ ଡ୍ରଗିଷ୍ଟ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଡିପାର୍ଟମେଣ୍ଟଟି ଅଛି ଡ୍ରଗ୍ସ କଣ୍ଟ୍ରୋଲର, ତାଙ୍କର ଇଣ୍ଟେଲିଜେନ୍ସ, କାରଣ ଡ୍ରଗ୍ସ ଇନ୍ସପେକ୍ଟର ଅଛନ୍ତି, ଡ୍ରଗ୍ସ ସବ୍ ଇନ୍ସପେକ୍ଟର ଅଛନ୍ତି, ଡ୍ରଗ୍ସର ଯେଉଁ ବିଭିନ୍ନ ପଦାଧିକାରୀ ଯେଉଁମାନେ କେବଳ ଔଷଧ ଦୋକାନ ଯାଇକି ଚେକ୍ କରିପାରିବେ, କାରଣ ସେସବୁ ଚେକ୍ କରିବାର ତରିକା ବା ଆମେ କହିପାରିବା ଉପାୟ ଏବଂ ତାର ପାରାଫୋନିଆ ଡ୍ରଗ୍ସ ଇନ୍ସପେକ୍ଟର ଜାଣିଛନ୍ତି। ପୁଲିସ କେବଳ ଆସିଷ୍ଟ କରିଥାଏ, କାରଣ ଡ୍ରଗ୍ସ ଇନ୍ସପେକ୍ଟର ତ ନିଜେ କେସ୍ ରେଜିଷ୍ଟର ବା ଏଫଆଇଆର୍ କରିପାରିବେ ନାହିଁ, କାରଣ ସେମାନଙ୍କ ପାଖରେ କ୍ରିମିନାଲ ପ୍ରୋସିଡ଼ିଂର ପାୱାର ନାହିଁ। ଡ୍ରଗ୍ସ ଇନ୍ସପେକ୍ଟର କ'ଣ କରନ୍ତି ନା ଏକ ରେଡ୍ କରନ୍ତି, ରେଡ୍ ପରେ ସାମ୍ପଲ୍ ଫ୍ରିଜ୍ କରନ୍ତି, ତାକୁ ଲାବୋରେଟୋରୀକୁ ଟେଷ୍ଟ କରିବା ପାଇଁ ଦିଆହେଇଥାଏ। ନକଲି ଜଣାପଡ଼ିବା ପରେ ସେଗୁଡ଼ିକ ହେଉଛି ପୁଲିସ କେସ୍ ବା ଗୋଟେ ଆମେ କହିବା କ୍ରିମିନାଲ କେସ୍ ରେଜିଷ୍ଟର ହୁଏ। ତେଣୁ ଏଠି ସବୁକିଛି ଦାୟିତ୍ୱ ରହୁଛି, ବଡ଼ ଭୂମିକା ରହୁଛି ଡ୍ରଗ୍ସ ଇନ୍ସପେକ୍ଟର ବା ଡ୍ରଗ୍ସ କଣ୍ଟ୍ରୋଲରଙ୍କର। ସିଏ ନିଜ ନିଜର ଯେଉଁ ଅଛନ୍ତି ଇଣ୍ଟେଲିଜେନ୍ସ ଅଛି।
ଏବଂ ନିଜର ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କୁ ନିୟୋଜିତ କରିବେ। ୟାର କୋଉଠୁ କୋଉଠୁ ଯାଇଛି ରୁଟ୍ ତାହା ଜଣାପଡ଼ିବ।
ରାଜେଶ, ତାଙ୍କର ତ ଗୋଟେ ବଡ଼ ଭୂମିକା ରହୁଛି, ନିହାତି ଭାବରେ ସେମାନେ ରୁଟ୍କୁ ଯିବା ପାଇଁ ଚେଷ୍ଟା କରିବେ, ନିହାତି ପୋଲିସ ତଦନ୍ତରେ ସାହାଯ୍ୟ କରିବ।
ପୋଲିସ କେବଳ ତାଙ୍କୁ ତଦନ୍ତରେ ସାହାଯ୍ୟ କରିବ।
କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ନକଲି ବୋଲି ସାବ୍ୟସ୍ତ ହେଲା ତାପରେ ଏହା ମଧ୍ୟ କୁହାଯାଇଥିଲା, ଚେତାବନୀ ଦିଆଯାଇଥିଲା କି ଆପଣମାନେ କେହି ନକଲି ଯେଉଁ ଔଷଧ ରହିଛି ତାକୁ ରଖନ୍ତୁ ନାହିଁ। ଏହା ସତ୍ତ୍ୱେ ମଧ୍ୟ ଆଜି ଯେଉଁଭଳି 1350 ଷ୍ଟ୍ରିପ୍ ନକଲି ସାମଗ୍ରୀ ଜବତ ହେଇଛି ମେଡିସିନ, ତ ଏହାକୁ ନେଇ କେମିତି ମାନେ ପୋଲିସର ତଦନ୍ତ ହେଉ କିମ୍ବା ଡ୍ରଗ୍ସ ଯେଉଁ ଇନ୍ସପେକ୍ଟର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତଦନ୍ତ କରନ୍ତୁ, କିନ୍ତୁ ମନା କଲା ସତ୍ତ୍ୱେ ବର୍ତ୍ତମାନ କେମିତି ସେମାନେ ଜାଣିବେ ଯେ ଯେଉଁ ଛୋଟ ଛୋଟ ରିଟେଲର ରହିଛନ୍ତି ତାଙ୍କ ପାଖରେ ହୁଏତ କିଛି ଷ୍ଟ୍ରିପ୍ ଷ୍ଟକ୍ ରହିଯାଇଥିବ, ତ ତାକୁ କେମିତି ତଦନ୍ତକୁ, କାରଣ ସେମାନେ ଯଦି ମାନେ ସ୍ୱଇଚ୍ଛାରେ ନ ଚାହିଁବେ ତ ତଦନ୍ତ କରିବା ନିହାତି କଷ୍ଟଦାୟକ ହେବ।
ନା, ଦେଖନ୍ତୁ, ଯେତେବେଳେ ଗୋଟେ ସୁପର ଷ୍ଟକିଷ୍ଟ କୌଣସି ପ୍ରଡକ୍ଟ ଓଡ଼ିଶାକୁ ଆଣୁଛି, କାରଣ ସୁପର ଷ୍ଟକିଷ୍ଟ ହିଁ ଓଡ଼ିଶାକୁ ଆଣିଥାଏ ଯେକୌଣସି ମେଡ଼ିସିନ, ସେ ଟେଲମା 40 ହଉ କି ଯେକୌଣସି ପ୍ରକାର ମେଡ଼ିସିନ ହଉ, ସୁପର ଷ୍ଟକିଷ୍ଟ ଆଣିଥାଏ। ସୁପର ଷ୍ଟକିଷ୍ଟରୁ ଷ୍ଟକିଷ୍ଟ ନିଅନ୍ତି, ତାପରେ ହୋଲସେଲର ପାଖକୁ ଯାଏ, ହୋଲସେଲର ପାଖରୁ ରିଟେଲର ବା ଖୁଚୁରା ହେଉଛି ଦୋକାନୀ ପାଖକୁ ଯାଇଥାଏ। ତେଣୁ ଯିଏ ସୁପର ଷ୍ଟକିଷ୍ଟ ସିଏ ଜାଣିଥାଏ ଯେ ମୁଁ କେଉଁ ପ୍ରଡକ୍ଟ ଆଣୁଛି, ଅରିଜିନାଲ ନା ଡୁପ୍ଲିକେଟ୍। ରିଟେଲର ଜାଣିପାରେ ନାହିଁ। ରିଟେଲର କ'ଣ କରେ ନା ହୋଲସେଲର ପାଖକୁ ଯାଏ, ହୋଲସେଲର ପାଖରେ ମହଜୁଦ ଥିବା ବା ଉପଲବ୍ଧ ଥିବା ଔଷଧ କିଣି ଆଣେ। ଯଦି ସୁପର ଷ୍ଟକିଷ୍ଟକୁ 4-5 ଜଣ ଥିବେ ଓଡ଼ିଶାରେ ନିଶ୍ଚୟ, କାରଣ ଯେଉଁ ତାଙ୍କର ଗୋଟେ ହେଉଛି C&F ଥାଏ, ଯେଉଁ C&Fକୁ ଧରାଯିବ ବା ସୁପର ଷ୍ଟକିଷ୍ଟକୁ ଧରାଯିବ, ଯଦି ସେଠୁ ତଦନ୍ତ ଆରମ୍ଭ କରାଯିବ ତାହେଲେ ସେମାନେ କେଉଁ କେଉଁ ଚେନ୍କୁ ସପ୍ଲାଏ କରିଛନ୍ତି। କାରଣ କଟକରୁ ଯେ ଖାଲି କଟକରେ ବିକ୍ରି ହେଉଥିବ ତା ନୁହେଁ, ଭୁବନେଶ୍ୱରରେ ବିକ୍ରି ହେଉଥିବ, ଢେଙ୍କାନାଳରେ ବିକ୍ରି ହେଉଥିବ, କେନ୍ଦ୍ରାପଡ଼ାରେ ବିକ୍ରି ହେଉଥିବ। ତେଣୁ ସେମାନେ ତାଙ୍କର ଚେନ୍ କହିବେ ଯେ ମୁଁ ଏଇ ଯେଉଁ, ସେମାନେ ଜାଣିଛନ୍ତି, ଯିଏ ଏଇ ନକଲି ମେଡ଼ିସିନ ଆମଦାନୀ କରୁଛି ସିଏ ଜାଣିଛି ଯେ ମୁଁ କେଉଁଟା ଅସଲି କେଉଁଟା ନକଲି ଏବଂ କାହାକୁ କେତେଟା ହେଉଛି ବିକ୍ରି କରିଛି, ସେମାନଙ୍କ ପାଖେ ଥିବ। ଯିଏ ପୁରା ତଳ ଲେବୁଲରେ ଥିବ ସିଏ ତ ଆମେ ରିଟେଲର ଗୋଟେ ସାଧାରଣ ଦୋକାନୀ ଯାଇକି ମାଗିଥିବ ମୋତେ ଟେଲମା 40 50 ଷ୍ଟ୍ରିପ୍ ଦିଅନ୍ତୁ, ସିଏ ତା ଦୋକାନରେ ବିକ୍ରି କରିବ। ସିଏ ତାକୁ ଅରିଜିନାଲ GST ପକାଇ ଡୁପ୍ଲିକେଟ୍ ମାଲ ଦେଇଥିବେ ଏବଂ ସେ ଡୁପ୍ଲିକେଟ୍ ବୋଲି କେମିତି ଜଣାପଡ଼ିବ? ଯଦି ଖୋଳ ସମାନ ରହୁଛି, ଲେଟର ସମାନ ରହୁଛି, ତାଙ୍କର ସବୁକିଛି ସମାନ କରିଦେଉଛନ୍ତି, ତାହେଲେ ଜାଣିବ କେମିତି? ଯେପର୍ଯ୍ୟନ୍ତ ସୁପର ଷ୍ଟକିଷ୍ଟ ବା C&Fର ଠିକଣା ନ ପାଇଛି ଡ୍ରଗ୍ସ କଣ୍ଟ୍ରୋଲର ଏବଂ ପୋଲିସ, ସେ ପର୍ଯ୍ୟନ୍ତ ଜଣାପଡ଼ିବନି ଯେ ଏଇ ସପ୍ଲାଇ ଚେନ୍ଟା କେତେଟା ଜିଲ୍ଲାକୁ କେଉଁ ଦୋକାନକୁ ଯାଇଛି।
ତେବେ ରାଜେଶ, ସେଠି ଗୋଟେ କଥା କହିପାରିବା ଆମେ କି ବର୍ତ୍ତମାନ ଯେହେତୁ ତଦନ୍ତ ଜାରି ରଖିଛି ପୋଲିସ ତରଫରୁ ତଦନ୍ତ ଜାରି ରହିଛି, ଡ୍ରଗ୍ସ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ତେବେ ଅତି ଶୀଘ୍ର ଆମେ ଆଶା କରିବା ଯେ ମୂଳ ଆସାମୀ ପାଖରେ ସେମାନେ ପହଞ୍ଚିବାରେ ସକ୍ଷମ ହେବେ ବୋଲି।